ଟିଟଲାଗଡ଼ ସହର ଟିଟିଡୁଙ୍ଗୁରି ନିକଟସ୍ଥ ସେଣ୍ଟାନି ସ୍କୁଲ ସମ୍ମୁଖରେ ମା ସମଲେଶ୍ୱରୀ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ସଦାସର୍ବଦା ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ମା ସମଲେଶ୍ୱରୀ ମନ୍ଦିର କମିଟି ପକ୍ଷରୁ ବହୁ ଆଡ଼ମ୍ବରରେ ନବରାତ୍ର ପାଳିତ ହୋଇଥାଏ। ଦୀର୍ଘ 50 ବର୍ଷରୁ ମା ସମଲେଶ୍ୱରୀ ମନ୍ଦିରରେ ପୂଜା ପାଉଛନ୍ତି। ବିଗତ 25 ବର୍ଷ ହେବ ମା ସମଲେଶ୍ୱରୀ କମିଟିର ସଭାପତି ବଜରଙ୍ଗ ଲାଲ ଗୋଏଲ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ କାର୍ତ୍ତିକ ସାହୁ ଏବଂ କମିଟିର ସଦସ୍ୟମାନଙ୍କ ସହଯୋଗ ତଥା ପଡ଼ାବାସୀ ସହରବାସୀଙ୍କ ସାହାଯ୍ୟ ସହଯୋଗରେ ବହୁ ଆଡ଼ମ୍ବରେ ପାଳନ କରି ଆସୁଛନ୍ତି ଦୁର୍ଗାପୂଜା। କମିଟିର ସଭାପତି ବଜରଙ୍ଗଲାଲ ଗୋଏଲ ମା ସମଲେଶ୍ୱରୀଙ୍କ ପ୍ରତି ଅତୁଟ ବିଶ୍ୱାସ ଭରସା ରହିଛି। ତେଣୁ ସେ ମା ସମଲେଶ୍ୱରୀ ମନ୍ଦିରକୁ ନେଇ କିପରି ମନ୍ଦିରର ଉନ୍ନତି ହେବ ଏବଂ ମା ସମଲେଶ୍ୱରୀ ମନ୍ଦିରକୁ ଆସୁଥିବା ଭକ୍ତମାନଙ୍କୁ ମାଙ୍କ ଦର୍ଶନ ଅତି ସହଜରେ ହୋଇପାରିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ପାଇଁ ଅନୁରୋଧ କରିଥିଲେ। ନବରାତ୍ରିରେ ମା ସମଲେଶ୍ୱରୀ ମନ୍ଦିର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ସୁଅ ଛୁଟିଥିଲା। ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବଣ୍ଟନ କରାଯାଇଥିଲା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ କାର୍ତ୍ତିକ ସାହୁ, ସର୍ଗିଗୁଡ଼ା।
ମା ସମଲେଇଙ୍କର ପୂଜା ଯେନ୍ ଚାଲିଛି ଉପରେ?
ମାଙ୍କର ସମଲେଇ ପୂଜାଟା ମୋର ଜନ୍ମରୁ ଦେଖି ଆସୁଛେ। ଗୋଟେ ଛୋଟିଆ କୁଡ଼ିଆ ଥିଲା, ସେ ଜାଗାରେ ମାଙ୍କର ପୂଜା ଆରମ୍ଭ ହେଇଥିଲା। ଆଉ ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଆସୁଛନ୍। ତାଙ୍କର ପର୍ବ ଦିନ ଚୈତ୍ରା ପର୍ବ, ଦଶହରା ପର୍ବ, ବର୍ଷକୁ ଦୁଇଟା ପର୍ବ ହେଉଛି। ଆଉ ମାଙ୍କର ପୂଜା ସଦାବେଳେ ଚାଲିଛେ। ଆର୍ ପ୍ରତିଦିନ ମାଙ୍କର ଭକ୍ତମାନେ ଆସୁଛନ୍। ଆଉ ପ୍ରତିଦିନ ମାଙ୍କର ଭକ୍ତ ଆସିକରି ଏଠି ପୂଜା ବିଧି କରିକରି ଯାଉଛନ୍। ସନ୍ଧ୍ୟାରେ ଆରତି ହଉଛେ। ପ୍ରତିଦିନ ସନ୍ଧ୍ୟାରେ ଭକ୍ତମାନେ ଆସୁଛନ୍, ପୂଜା କରିକରି ଯାଉଛନ୍। ମାଙ୍କର ଆଶୀର୍ବାଦ ଆମର ଉପରେ ଏନ୍ତା ଥାଉ ଆଉ ସମସ୍ତଙ୍କର ଉପରେ, ଆମର ପଡ଼ାବାସୀ ସବୁ, ଆମର ସାରା ଓଡ଼ିଶାର ଲୋକ ମାଙ୍କର ଆଶୀର୍ବାଦ ପାଉଥନ୍। ଏନ୍ତା ସବୁଦିନ ମାଙ୍କର ସବୁ ଚାଲିଥାଉ। ଆଉ ଏଥିରେ ମୋର ଏତିକି କହିକି ମୋ ମାଙ୍କ ଠାରେ ମୁଁ ପ୍ରାର୍ଥନା କରୁଛେଁ।
ଆପଣଙ୍କର ପରିଚୟ?
ନମସ୍କାର, ଜୟ ମା ସମଲେଇ। ମୋର୍ ନାଁ ହଉଛି ମମିତା ସାହୁ। ଆଉ ମାଙ୍କର ପୂଜା ବହୁତ ସୁନ୍ଦର, ବହୁତ ଭଲସେ ହେସି। 50 ବର୍ଷ ହେଇଗଲାନ। ଆଉ ଆମର ମାମା ବଜରଙ୍ଗ ଗୋଏଲ ତାଙ୍କର ଆଶୀର୍ବାଦ, ତାଙ୍କର ମାନେ ଯେନ୍ ଦିନ ଠାରୁ ମନ୍ଦିର ତାଙ୍କର ମାନେ ଦେଇଛନ୍ ତାଙ୍କୁ, ସେଦିନ ଠାରୁ ମନ୍ଦିର ପୂଜା ପୂଜି ସବୁ ବହୁତ ସୁନ୍ଦର ହେସି। ଆଉ ସମସ୍ତ ବହୁତ ଭିଡ଼ ଭକ୍ତଙ୍କର ହେସି। ଆଉ ମନ୍ଦିର ଉନ୍ନତି ବି ହଉଛେ। ଆଉ ମାଙ୍କର ଆଶୀର୍ବାଦ କରୁଣାରୁ ପଡ଼ାରେ ବି ମଙ୍ଗଳ ଜାଣା ତାଙ୍କ ଯାହା ବି ତାଙ୍କର ଆଶୀର୍ବାଦ ଜାଣା ବି ସମସ୍ତଙ୍କର ଯେତେ ମାନସିକ ପୂର୍ଣ୍ଣ ହେସି। ଆଉ ତାଙ୍କର ଆଶୀର୍ବାଦ କରୁଣାରୁ ସମସ୍ତେ ଭଲରେ ଅଛନ୍। କେବେ କିଛି ଅସୁବିଧା ବି ଏତେ ମାଙ୍କୁ ଡାକିଲେ କେବେ କିଛି ନାଇଁ ହେଇ, ଆଉ ସେ ବହୁତ ଇଚ୍ଛା ପୂରଣ କରସନ୍। ଆମର ବିଶ୍ୱାସ ଆଉ ମୋ ଭରସା। ଜୟ ମା ସମଲେଶ୍ୱରୀ।
ଆଜ୍ଞା, ଆପଣଙ୍କର ପରିଚୟ?
ବଜରଙ୍ଗ ଲାଲ ଗୋଏଲ।
ମାଙ୍କର ଯାତ୍ରା କେନ୍ତା ଚାଲିଛି, ଏ ଉପରେ କାଣା କହିବେ?
ମାଙ୍କର ଯାତ୍ରା ମୋର ଜାଣବାରୁ ମୁଇଁ ମନ୍ଦିରର ଦାୟିତ୍ୱରେ ଗତ 25 ବର୍ଷରୁ ସଭାପତି ଆକାରରେ ଅଛେଁ। ପଡ଼ା ପାଣ୍ଠି ଲୋକ, ମନ୍ଦିର କମିଟି ସବୁ ଭାଇମାନେ ମିଶିକିରି ମୋତେ ସଭାପତି ଦାୟିତ୍ୱ ଦେଇଛନ୍। ଆଉ ଜଣେ ମୋର ଭାଇ ପୂର୍ଣ୍ଣଚନ୍ଦ୍ର ସାହୁକୁ ସେକ୍ରେଟାରୀ ଦାୟିତ୍ୱ ଦିଆଯାଇଛି। ବାକି ଆମର ଯେତେ କମିଟିର ପୂଜାରୀମାନେ ଅଛନ୍, ବାକି ଅନ୍ୟ ସବୁ ଭାଇମାନେ ସବୁ ମିଶିକିରି, ଭଲେଣ୍ଟିୟର ଭାଇମାନେ ଅନେକ ଅଛୁ ଆମେ କମିଟିରେ। କିଛି ନହେଲେ ବି 40-50 ଜଣ ଆମେ ମେମ୍ବର ଅଛୁ। କାର୍ତ୍ତିକ ଭାଇ ଆମର କେସିୟର ଅଛନ୍, ସେ ଆମର କୋଷାଧ୍ୟକ୍ଷ ଅଛନ୍। ମୁନା ଭାଇ ଯେନ୍ତା ଆମର ପୂଜାରୀ ଅଛନ୍, ତେଜ ଭାଇ ଆମର ପୂଜାରୀ ଅଛନ୍, ଅନେକ ପୂଜାରୀ ଅଛନ୍। 25 ବର୍ଷରୁ ମୁଇଁ ଦାୟିତ୍ୱ ନେଲା ଦିନଠାରୁ ମୋର ଜାଣିବାରେ ଆମର ସେ ପାଖରେ ଗୋଟେ ଛୋଟ ଖପର ଘରଟେ ଥିଲା, ସେନେ ମାଙ୍କର ପୂଜା ହଉଥିଲା। ଲୋକଙ୍କର ଭକ୍ତଙ୍କର ଆଗମନରୁ, ତାଙ୍କର ଖୁସିରୁ ସେ ଧୀରେ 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 ମନ୍ଦିରକେ ଏଇ ପ୍ରକାର ବଢ଼େଇ ନେଲେ, ଆମେ ବି ବିଶ୍ୱାସ ନାଇଁ କରିଥାଇ। ଆଜି ଭକ୍ତଗଣଙ୍କର ଆଶୀର୍ବାଦରୁ ଆମର ମନ୍ଦିର ଏତେ ଉଚ୍ଚ ହେଇକରି ବଢ଼ିକରି ଅଛେ। ବର୍ତ୍ତମାନ ଆମେ ମନ୍ଦିର ସାମ୍ନାରେ 5ଟା ଷ୍ଟଲ୍ କରବାର୍ ଲାଗି ଇଚ୍ଛୁକ ହେଇକରି ଅଛୁ। ଆଉ ଏଥର କର୍ମ ଆରମ୍ଭ। ଭକ୍ତମାନଙ୍କ ଠାରୁ, ସମସ୍ତଙ୍କ ଠାରୁ ଆମର ଅନୁରୋଧ, ଖୋଲା ହସ୍ତରେ ଦାନ କଲେ ଆମର ଷ୍ଟଲ୍ କାମଟା ପୂରଣ ହେବ, ଆମର ମନ୍ଦିରଟା ଯାତ୍ରାଟା ଆଉ ଜୋରସୋର ହେବ। ଏତିକି ମାଙ୍କ ଠାରୁ ପ୍ରାର୍ଥନା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।